Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଖ୍ୟ ଶାସନ ସଚିବ ଯେଉଁ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ବା ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ବସିଥିଲା, ସେ ବାବଦରେ ଆଲୋଚନା କରିବା। ପ୍ରଥମେ ନଜର ପକାଇବା ଆପଣଙ୍କର ଯେଉଁ ଚୁକ୍ତି ପ୍ରଥା ଉଚ୍ଛେଦ ଉପରେ, ଯେଉଁଥିରେ କି ଆଉଟସୋର୍ସିଂ ଯେଉଁମାନେ କି ଦିନ ସାରା ଦିନ ତମାମ ପୁରା ଏକ କରିକି ଯେଉଁମାନେ ଖଟନ୍ତି ବା 8 ଘଣ୍ଟାରୁ ଅଧିକ ଡ୍ୟୁଟି ଯେଉଁମାନେ କରନ୍ତି ବା ସମୟକୁ ଯେଉଁମାନେ ଅଧିକ ସମୟ ଦିଅନ୍ତି, କାର୍ଯ୍ୟରେ ଯେଉଁମାନଙ୍କର ପୁରା ଅଧିକ ସମୟ ଦିଅନ୍ତି, ସେମାନଙ୍କ ଉପରୁ ଯେଉଁ ଚୁକ୍ତି ପ୍ରଥା ଉଚ୍ଛେଦ ଯେଉଁ ରାଜ୍ୟ ସରକାର ବସେଇଛନ୍ତି ବା ରାଜ୍ୟ ସରକାର ସେମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ଯେଉଁ କର୍ଣ୍ଣପାତ କରୁନାହାନ୍ତି, ତା ବାବଦରେ ଆଜି ଆଲୋଚନା କରିବା। ପ୍ରଥମେ ଦେଖିବା କି 5T ସଚିବଙ୍କୁ ଅନୁରୋଧ କରାହେଉଛି କି ଆଉଟସୋର୍ସିଂର କର୍ମଚାରୀଙ୍କର ସମସ୍ୟା ଜୁନ୍ ଶେଷ ସୁଦ୍ଧା ସମାଧାନ କରନ୍ତୁ, ନହେଲେ ଆପଣଙ୍କର କାର୍ଯ୍ୟ ବନ୍ଦ ସହିତ ନବୀନ ନିବାସ ଘେରାଉ କରାଯିବ। ଏହା ଆପଣଙ୍କର ସିଧାସଳଖ ଚ୍ୟାଲେଞ୍ଜ ଦେଇଛି ଆପଣଙ୍କର ଆଉଟସୋର୍ସିଂର ଯେଉଁ ସଂଗଠନ ଅଛି ବା ଆଉଟସୋର୍ସିଂର ଯେଉଁ ଆନ୍ଦୋଳନ କରୁଥିଲେ, ସେମାନଙ୍କର ଯେଉଁ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ସେ ପୁରା ସିଧାସଳଖ 5T ସଚିବଙ୍କୁ ଆପଣଙ୍କର ଟାର୍ଗେଟ୍ କରୁଛନ୍ତି କି ଯେହେତୁ ଆପଣଙ୍କର ଜାଣିଥିବେ କି ଅମଲା ସଂଘକୁ 5T ସଚିବ ଯେଉଁ ଅଛନ୍ତି ଆପଣଙ୍କର ଭି.କେ. ପାଣ୍ଡିଆନ, ସିଧାସଳଖ ଆପଣଙ୍କର ଭିଡ଼ିଓ କନଫରେନ୍ସରେ ଆପଣଙ୍କର କଥା ହେଇଥିଲେ, ଯାହାକି ଫଳରେ ସେମାନଙ୍କର ଦାବି ଯୁକ୍ତିଯୁକ୍ତ ଥିଲା। ସେମାନେ ଆଜିଠାରୁ କାର୍ଯ୍ୟରେ ଆପଣଙ୍କର ଯୋଗ ଦେବେ। ସେମିତି ଆପଣ ଯଦି ଆଉଟସୋର୍ସିଂ କଥା କହିବା, ଆଉଟସୋର୍ସିଂ ପୁରା ସିଧାସଳଖ ଭାବରେ ଚ୍ୟାଲେଞ୍ଜ ଦେଇଛି କି 5T ସଚିବଙ୍କୁ ଅନୁରୋଧ କରାହେଉଛି କି ଜୁନ୍ ଶେଷ ସୁଦ୍ଧା ଆପଣଙ୍କର ଏଇ ଯେଉଁ ଜୁନ୍ ମାସ ଆପଣଙ୍କର ଚାଲୁଛି, ଏହାରି ଶେଷ ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ତାହେଲେ ସେମାନେ ଆପଣ ଜାଣିଥିବେ କାର୍ଯ୍ୟ ବନ୍ଦ କରିବେ, ତା ସହିତ ନବୀନ ନିବାସ ଘେରାଉ କରିବେ। ଇଏ ଆପଣଙ୍କର ପେପର ଆର୍ଟିକଲ ଆପଣ ଦେଖିପାରୁଥିବେ କି ନବୀନ ନିବାସ ଘେରିବ ଆଉଟସୋର୍ସିଂ କର୍ମଚାରୀ। ଇଏ ଆପଣଙ୍କର ମୋଟା ଅଙ୍କର ଦରମା ଓ ବିଭିନ୍ନ ସରକାରୀ ସୁବିଧାର ଲାଭ ଉଠାଉଥିବା ଅମଲା ଏବଂ ଜନପ୍ରତିନିଧିମାନେ ଶିକ୍ଷିତ ଯୁବକ ଯୁବତୀ ଅଧିକାର କ୍ଷୁଣ୍ଣ କରୁଛନ୍ତି। ଓଡ଼ିଶା ସରକାରଙ୍କ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଏପରି ଅଭିଯୋଗ ଆଣିବା ସହ ସରକାରଙ୍କ ଉପରେ ବର୍ଷିଛି। ଆପଣଙ୍କର ସରକାରକୁ ପୁରା ସିଧାସଳଖ ଟାର୍ଗେଟ୍ କରୁଛି ଆଉଟସୋର୍ସିଂ ବାଲା। ତୁରନ୍ତ ସ୍ଥାୟୀ ଚାକିରି, ଯେପର୍ଯ୍ୟନ୍ତ ଚାକିରି ନିରାପତ୍ତା, ଛଟେଇ କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଓ ଦରମା ବୃଦ୍ଧି ଦାବି ପୂରଣ ନିମନ୍ତେ ନକଲେ ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରୁ ପ୍ରତିବାଦ ଆରମ୍ଭ ବୋଲି ଚେତାବନୀ ଦେଇଛନ୍ତି। ଆପଣଙ୍କର ଯେଉଁମାନଙ୍କୁ ଛଟେଇ କରାହେଉଛି, ତାଙ୍କୁ ପୁନର୍ନିଯୁକ୍ତି କରାଯିବ, ତାପରେ ତାଙ୍କ ଚାକିରିକି ସ୍ଥାୟୀ କରାଯିବ, ତା ସହିତ ଦରମା ବୃଦ୍ଧି କରାଯିବ। ଯଦି ଆପଣଙ୍କର ନ କରାଯାଏ, ତାହେଲେ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ ଆପଣଙ୍କର ଷ୍ଟାର୍ଟ କରିବ ଆଉଟସୋର୍ସିଂ ବାଲା, ଯେଉଁଥିରେ କି ମହାସଂଘ ଉପଦେଷ୍ଟା ଯେଉଁ ଅଛନ୍ତି ପ୍ରଭାତ ମହାନ୍ତି, ଯିଏକି ଆପଣ ଜାଣିଥିବେ କି ପ୍ରଭାତ ମହାନ୍ତି ଜଣେ ଆପଣଙ୍କର ବହୁତ ବଡ଼ ଲିଡର, ଯିଏକି କଣ୍ଟ୍ରାଚୁଆଲକୁ ଆପଣଙ୍କର ଉଠେଇବାରେ ସାହାଯ୍ୟ କରିଥିଲେ। ସଭାପତି ସଞ୍ଜୟ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାରଙ୍କର ବିଭିନ୍ନ ଦପ୍ତର ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀକୁ ସ୍ଥାୟୀ କରିବା ପାଇଁ ମହାସଂଘ ତରଫରୁ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟ ଶାସନ ସଚିବଙ୍କୁ ଆପଣଙ୍କର ନିବେଦନ କରାଯାଇଥିଲା। ତା ସହିତ ବି ଆପଣଙ୍କର ବହୁତ ଥର ସେମାନେ ବି ଆଲୋଚନା କରିଥିଲେ ମଧ୍ୟ କୌଣସି ଫଳ ମିଳୁନାହିଁ। ତେଣୁ ଆସନ୍ତା 23 ତାରିଖ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯିବ। ଆପଣଙ୍କର ଯେଉଁ 23 ତାରିଖ ଆସୁଛି, ଏଇ 23 ତାରିଖରେ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କର ଆନ୍ଦୋଳନ କରିବ କିଏ ନା ଆଉଟସୋର୍ସିଂ ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ। ପ୍ରତ୍ୟେକ ଜିଲ୍ଲାପାଳ ଅଫିସ, ଯେତେ ଆପଣଙ୍କର ଓଡ଼ିଶା ଜିଲ୍ଲାରେ ଯେତେ ଆପଣଙ୍କର ଜିଲ୍ଲାପାଳ ଅଫିସ ରହିଲା, ସବୁ ଜିଲ୍ଲାପାଳ ଅଫିସରେ ଆପଣଙ୍କର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ, ଯାହାକି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କର ଦିଆଯିବ ଦାବି ପୂରଣ ଯେଉଁ ପତ୍ର ଦିଆଯିବ। ସପ୍ତାହକ ମଧ୍ୟରେ ଯଦି ଦାବି ପୂରଣ ନହେଲା, ଆପଣଙ୍କର 23, 23ରୁ ଆପଣଙ୍କର 7 ଆପଣଙ୍କର ହେଇଯାଉଛି 30। ଯଦି ଏଇ ମାସ ଶେଷ ସୁଦ୍ଧା ବା ଜୁନ୍ ମାସ ଶେଷ ସୁଦ୍ଧା ଯଦି ସେମାନଙ୍କର ଦାବି ପୂରଣ ନ କରାଯାଏ, ତାହେଲେ ସେମାନେ ପୁରାପୁରି ଆପଣଙ୍କର ଆନ୍ଦୋଳନକୁ ବ୍ୟାପକ କରିବେ, ତା ସହିତ ନବୀନ ନିବାସ ଘେରାଉ କରିବେ ବୋଲିକି ଆପଣଙ୍କର ସିଧାସଳଖ ଭାବରେ ଆପଣଙ୍କର କହିଛନ୍ତି। ଯାହାକି ଜଣାପଡ଼ୁଛି କି ଆଉଟସୋର୍ସିଂ କର୍ମଚାରୀର ଯେଉଁ ଧାରଣା 23ରେ ଅଛି, ସେଇଟା ଆପଣଙ୍କର ବହୁତ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପ୍ରତି, ଆପଣଙ୍କର ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ଲଢ଼େଇ ହେବ ଆପଣଙ୍କର 23ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆପଣଙ୍କର ଲଢ଼େଇ ହେବ। ତା ସହିତ ଆପଣଙ୍କର ଆଉଟସୋର୍ସିଂ ଉଚ୍ଛେଦ, ଯାହାକି ବହୁତ ଆପଣଙ୍କର ଯଦି ଦେଖିବେ, ଆଉଟସୋର୍ସିଂର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ବହୁତ ଆପଣଙ୍କର କାମ କରୁଛନ୍ତି। ଯଦି ଦେଖିବା, ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ କର୍ମଚାରୀ ଅପେକ୍ଷା ଆଉଟସୋର୍ସିଂ କର୍ମଚାରୀ ବହୁତ ଆପଣଙ୍କର କାମ କରୁଛନ୍ତି, ଯାହାକି ଫଳରେ ସେମାନଙ୍କର ଦରମା ବହୁତ କମ୍। ସେମାନେ ବି ଆପଣଙ୍କର ଯଦି ଯେଉଁଠି ଗୋଟେ ଓଡ଼ିଶାର କର୍ମଚାରୀ ବା ଗଭର୍ଣ୍ଣମେଣ୍ଟର ଗୋଟେ କର୍ମଚାରୀ ଯେଉଁଠି 8 ଘଣ୍ଟା ଆପଣଙ୍କର ଡ୍ୟୁଟି କରୁଥାନ୍ତି, ସେଠି ଆପଣଙ୍କର ଗୋଟେ ଆଉଟସୋର୍ସିଂ ବାଲା 10ରୁ ଆପଣଙ୍କର 12 ଘଣ୍ଟା ଡ୍ୟୁଟି କରୁଛି। କି ସେମାନଙ୍କର ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଙ୍କର ଆପଣଙ୍କର ଦରମା 30,000 ଥିଲାବେଳେ ଗୋଟେ ଆଉଟସୋର୍ସିଂର କର୍ମଚାରୀ ଯେଉଁମାନେ କି 7,000 କିମ୍ବା ଆପଣଙ୍କର ଅତି ବେଶୀରେ ଆପଣଙ୍କର 15,000 ଭିତରେ ସେମାନେ ଆପଣଙ୍କର କାମ କରୁଛନ୍ତି। ଆପଣ ଥରେ ଭାବନ୍ତୁ, ଆଙ୍କର ଦରମା ଆପଣଙ୍କର ଡବଲ୍ ହେଲାବେଳେ ଆଙ୍କର ଦରମା ତାଠାରୁ ଅଧା, କିନ୍ତୁ ଆପଣଙ୍କର ସେମ୍। କିନ୍ତୁ ଏଠି ଆପଣଙ୍କର ସମୟରେ ଅଧିକ ସମୟ ଦେଉଛନ୍ତି, ତା ସହିତ କାମ ବି ସେମାନେ ଅଧିକ କରୁଛନ୍ତି, କିନ୍ତୁ ସେମାନଙ୍କର ଦରମାରେ ଆପଣଙ୍କର ବହୁତ କମ୍ ଦରମା ପାଉଛନ୍ତି। ତେଣୁକରି ଯେଉଁ ରାଜ୍ୟ ସରକାର ନିବେଦନ କରାହେଉଛି କି ଆଉଟସୋର୍ସିଂର ଯେଉଁ ଦାବି ଅଛି, ସେ ଦାବି ଉପରେ ସରକାର ନିହାତି ଭାବରେ ମୋହର ବଜାନ୍ତୁ ଆଉ ସେ ଦାବି ଯୁକ୍ତିଯୁକ୍ତ, ସେ ଦାବିକୁ ପୂରଣ କରାଯାଉ। ଯେମିତି ଆପଣଙ୍କର ଅମଲାଙ୍କର ଯେମିତି ଦାବି ପୂରଣ କରାଗଲା, ସେମିତି ଆଉଟସୋର୍ସିଂର ଦାବି ପୂରଣ କରାଯାଉ। ଏତିକି ଥିଲା ଇନଫର୍ମେସନ୍। Thank you.